ପୋଲିସ ବାବୁ କହୁଛନ୍ତି ତମ ପୁଅକୁ ଆମେ ନେଇଛୁ ମେଡିକାଲ, ତାର ଡାଇବେଟିସ୍ ଟେଷ୍ଟ କରିବୁ, ସେ କୋଉଠି ମର୍ଡର କରିଦେଲା, କୋଉଠି ଶୋଇଥିଲା, ସବୁ ଟେଷ୍ଟ କରିବା ତାକୁ ନେଇଛନ୍ତି। ଆମ ଭାଇ ମରିନି, ଆମ ଭାଇ ଅଛି ଆମ ପାଖରେ। ଅବିକା ମୋତେ ମାର ହବ, ଆପଣମାନେ ଗୁଡ଼େଇ ତୁଡ଼େଇ ମାରିବେ, ମୁଁ କୁଆଡ଼େ ଯିବି? ବଞ୍ଚିବା ବି ଆ ଉପରେ ଚଢ଼ିଯିବି, ବେଳେ ପଡ଼ି ଆ ଉପରେ ଡେଇଁ ପଡ଼ିବି ଆଜ୍ଞା, ଏଇଟା କିନ୍ତୁ ସତ।
ଭୟରେ ନଦୀ ଭିତରୁ?
ହଁ, କିନ୍ତୁ ପୋଲିସ ହେଲାଙ୍କର ପବ୍ଲିକ ଉପରେ ତାଙ୍କର ଦାୟିତ୍ୱ କିଛି ନାହିଁ। ଆମେ ଗଲା ମାନେ ତାଙ୍କ କୁକୁର ଆମେ।
କାଲି ଆମେ ଯାଇ ଖୋଜାଖୋଜି କରୁଛୁ ଜୋବ୍ରା ସେ ସବୁଆଡେ, କୋଉଠି ମିଳିଲୁନି। ତାହେଲେ ଆଜି ରାତିରେ ସକାଳେ କେମିତି ଲାଷ୍ଟଟା ଭାସିଲା କୁହନ୍ତୁ ଆପଣମାନେ?
ମୁଁ ନିଜେ ଯାଇଛି ଖୋଜିବାକୁ। ଥାନାବାଲା କହିଛନ୍ତି ଆମକୁ ସୋମବାର ଦେବେ।
ତମାନେ ବାଡ଼େଇ ବାଡ଼େଇ ରଖିଲେ ଲାଷ୍ଟଟା ଗ୍ୟାପ୍ କରି, ତାପରେ ଫୋପାଡ଼ି ଦେଲେ ସକାଳେ ଆଜି।
ଆମକୁ କହିଛନ୍ତି
ପୋଲିସ ଥାନାରୁ ସେ ଫେରାର ହେଇଥିଲା ବୋଲି ପୋଲିସ ଆପଣ ଜଣେଇଥିଲା?
ନା, ଜଣେଇ ନାହାନ୍ତି।
ଆମେ ଭିଡିଓ ଦେଖିକି ଆସିଥିଲୁ।
କହିଲେ ଜିନିଷ ଯୋଉ ନେଇଥିଲେ ଆମଠୁ ତାଙ୍କ ଘରୁ, ସେ ଜିନିଷ ଆଣି ତାଙ୍କୁ ରିଟର୍ନ ଦେଲେ।
ତାଙ୍କ ସ୍ତ୍ରୀକି କୁହାହେଇଛି, ତାଙ୍କ ସ୍ତ୍ରୀ କି କୁହାହେଇଛି କି ତମ ସ୍ୱାମୀ ଯାଇଛି ମେଡିକାଲ, ଚେକଅପ୍ ହେଇକି ଆଇଲେ କାଲି କୋର୍ଟ ଫରୱାର୍ଡ ହବ।
ତାଙ୍କ ପୁଅକୁ ବି କହିନାହାନ୍ତି କାହାକୁ।
କିନ୍ତୁ ମୋ ପାଖକୁ ଗୋଟେ, ମୁଁ ନିଜେ ମୋ ପାଖକୁ ଗୋଟେ ଆଇଲା ଫେସବୁକ୍ ଏ ଯୋଉ ହ୍ୱାଟ୍ସଆପ୍ରେ ଭିଡ଼ିଓ, ମୁଁ ଦେଖିଲି ଏ ମୋ ଶଳା।
ଭିଡ଼ିଓରୁ ହିଁ ଆପଣ ଜାଣିପାରିଲେ?
ହଁ, ତାପରେ ମୁଁ ଯାଇକି ଘରେ, ହଁ।
ସେ ଭିଡ଼ିଓ ଗଲା ପରେ ବି ପୋଲିସ ଆପଣଙ୍କୁ କହିନଥିଲା ଯେ ସେ ଫେରାର ହେଇଛି?
ପୋଲିସ ବାବୁ କହୁଛନ୍ତି ତମ ପୁଅକୁ ଆମେ ନେଇଛୁ ମେଡିକାଲ, ତାର ଡାଇବେଟିସ୍ ଟେଷ୍ଟ କରିବୁ, ସେ କୋଉଠି ମର୍ଡର କରିଦେଲା, କୋଉଠି ଶୋଇଥିଲା, ସବୁ ଟେଷ୍ଟ କରିବା ତାକୁ ନେଇଛନ୍ତି। ଆମ ଭାଇ ମରିନି, ଆମ ଭାଇ ଅଛି ଆମ ପାଖରେ। ଟେଷ୍ଟ ହଉଛି ଆଜ୍ଞା।
ମିଛ କହିଥିଲା ଆପଣ?
ହଁ, ମୁଁ ଗୋଟେ କହୁଛି, ସେ ଯଦି ଗୋଟେ କହିଦି, ତାକୁ ଆପଣ 2 ଦିନ ରଖିଲେନି, 4 ଦିନ କାଳ ମାଇଲେ।
ମରାମରି କରିଛନ୍ତି?
ଆଜ୍ଞା। ଆଜି ମୁଁ କହୁଛି, ସେ ଚୋର ହଉ, ଦଲାଲ ହଉ, ଯାହାହେଲେ ଭାଇ।
ଆଚ୍ଛା, ତା ଦେହରେ କିଛି କ୍ଷତ ଚିହ୍ନ ଅଛି?
ବହୁତ ଚିହ୍ନ ଅଛି ଆଜ୍ଞା, ତାର ଏଇପଟ ସାଇଡ୍ ଜଙ୍ଘ।
ଆଚ୍ଛା, ଆପଣ ବର୍ତ୍ତମାନ ଡେଡ୍ ବଡି ଦେଖି ଜାଣିପାରିଲେ କି ସେ ଆପଣଙ୍କ ଲୋକ?
ମୋ ଲୋକ, ସେ ମୋ ଭାଇ। ଭାଇ, ଆଜି 5 ବର୍ଷ ହେଲା ମୁଁ ତା ସାଙ୍ଗରେ ସମ୍ପର୍କ ରଖିଛି। ଇଏ ମୋ ଶାଶୁ।
ଘରୁ ଯୋଉ ଡ୍ରେସ୍ ପିନ୍ଧି ଆସିଥିଲା ସେଇ ଡ୍ରେସ୍ ପିନ୍ଧିଛି?
ଡ୍ରେସ୍। ପୋଲିସ ମାରିକି ଏରା ସବୁ ବେକାର କରିଦେଇଛି ତାର।
ବହୁତ ଜୋରେ ମରାମରି କରିଛନ୍ତି?
ହଁ, ଆଉ ତାକୁ ଯୋଉ ସାର୍ ମାରିଛି, ସେ ସାର୍ ସାଙ୍ଗରେ ମୁଁ କଥା ଦେବି କ୍ୟାଣ୍ଟନମେଣ୍ଟ ଥାନାରେ। ତାକୁ ମୋ ପାଦ ଚଟାଇ ଦେଇ।
ଆଚ୍ଛା, ତ ସେ ପହଁରା ଜାଣିଥିଲେ ଭାଇ ଆପଣ?
ନାଇଁ, ପହଁରା ଜାଣିଥିଲି ସାର୍, ମୁଁ ପହଁରା ଜାଣିଛି, ମୁଁ କେତେ ବାଟ
କଣ ପାଇଁ କଲେ ବୋଧେ ଜୀବନ ଭୟରେ ମାନେ ମାଡ଼?
ଅବିକା ମତେ ମାର ହବ, ଆପଣମାନେ ଗୁଡ଼େଇ ତୁଡ଼େଇ ମାରିବେ, ମୁଁ କୁଆଡ଼େ ଯିବି? ବଞ୍ଚିବା ବି ଆ ଉପରେ ଚଢ଼ିଯିବି, ବେଳେ ପଡ଼ି ଆ ଉପରେ ଡେଇଁ ପଡ଼ିବି ଆଜ୍ଞା, ଏଇଟା କିନ୍ତୁ ସତ।
ସେ ଭୟରେ ନଦୀ ଭିତରୁ?
ହଁ, କିନ୍ତୁ ପୋଲିସ ହେଲାଙ୍କର ପବ୍ଲିକ ଉପରେ ତାଙ୍କର ଦାୟିତ୍ୱ କିଛି ନାହିଁ। ଆମେ ଗଲା ମାନେ ତାଙ୍କ କୁକୁର ଆମେ।
ଯାହା ଆପଣ ଭାବୁଛନ୍ତି ଯାହାଙ୍କର ମୃତ୍ୟୁ ଘଟିଲା ତାଙ୍କ ପାଇଁ ପୋଲିସ ଦାୟୀ ହିଁ ସମ୍ପୂର୍ଣ୍ଣ?
ହଁ, ଟୋଟାଲି କ୍ୟାଣ୍ଟନମେଣ୍ଟ ଆଉ ବିଡ଼ାନାସୀ।
ଥାନାକୁ ସମସ୍ତେ ଏକଜୁଟ ହେଇ ଯିବେ?
ହଁ, ଯିବୁ, ସାଙ୍ଗେ ସାଙ୍ଗେ ଯିବି।
ମୁଁ ହେଉଛି ବିଭୂତି ନାୟକ, ସିଏ ହେଉଛି ମୋ ଶଳା। ତ ମୁଁ ଘରୁ ବାହାରୁଥିଲି କାମରେ। ତ କାମରେ ବାହାରିଲା ବେଳେ ମୁଁ ଟିକେ ନଈ କୂଳେ ସେ କ୍ୟାଣ୍ଟନମେଣ୍ଟ ଥାନା ପାଖାପାଖି ଟିକେ ଏକ କରିବା ପାଇଁ ରହିଲି। ଏକ କରିବା ପାଇଁ ଯେତେବେଳେ ମୁଁ ରହିଲି, ତ ମୁଁ ଏକ କରୁ ଦେଖିଲା ବେଳକୁ ସେଠୁ ଥାନା ପାଖରୁ ଗୋଟେ ମୁଜରିମ, ମାନେ ଥାନାର ଗୋଟେ ଲୋକ ଫେରାର ହେଇକି ବାହାରୁଛି। ଯେତେବେଳେ ଦୌଡ଼ିକି ସେ ନେଙ୍ଗେଡ଼େ ନେଙ୍ଗେଡ଼େ ଦୌଡ଼ି, ତା ମୁହଁ ଫୁହଁ ଫୁଲି ଯାଇଛି, ରକ୍ତ ଫକ୍ତ ବି ବାହାରୁଛି, ମାରିକି ତାକୁ ଫଟାଫଟି କରିଦେଇଛି। ନାଇଁ, ପହଁରା ଶିଖିନି ସେ। ସେ ଯେତେବେଳେ, ହଁ, ଜୀବନ ବିକଳରେ ସେ ମାଡ଼ ଯେତିକି ଯଦି ତାକୁ ମାନେ ସେତିକି ମାଡ଼ ହେଇଛି, ସେ ସହି ନ ପାରିକି ନଈକି ଡେଇଁ ପଡ଼ିଛି ଦୌଡ଼ିକି ନଈକି। ଆଜ୍ଞା, କ୍ୟାଣ୍ଟନମେଣ୍ଟ ଥାନାକୁ ମୁଁ ସାର୍ ଦାୟୀ କରୁଛି। ଅଟକେଇବାକୁ ସାର୍, ମୁଁ ଯେତେବେଳେ ପଛରେ ଜାଣିବା ପାଇଁ ଚାହିଁଲି ସେ ମୋ ଶଳା ବୋଲି, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ମୁଁ ଜାଣିନଥିଲି ସେ ମୋ ଶଳା ବୋଲି। ମୁଁ ଯେତେବେଳେ ଭିଡ଼ିଓ କଲା ବେଳକୁ ମୋତେ ଥାନାବାଲା ଅଟକେଇଲେ, ମୋତେ ପାଟି କଲେ, କାହିଁକିନା ତା ପଛରେ 2 ଜଣ ଦୌଡ଼ିକି ଆସିଥିଲେ। ଥାନା ସାମ୍ନାରେ 108 ଆମ୍ବୁଲାନ୍ସ ବି ଥିଲା, PCR ବି ଥିଲା, ସବୁ କିଛି ଠିଆ ହେଇଥିଲେ, ସବୁ ଦେଖୁଥିଲେ ସେଠି, ପବ୍ଲିକ ଲୋକ ବି ଦେଖୁଥିଲେ, ମୁଁ ବି ଦେଖୁଥିଲି। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ତାପରେ ମୋତେ ପାଟି କରିବାରୁ ମୁଁ ଏଠୁ ପଳେଇ ଆଇଲି। ମୋତେ ସେଠି ବାଡ଼ାବାଡ଼ି କରିବା ପାଇଁ ଧମକା ଧମକି କଲେ, ମୋତେ ପଠେଇଦେଲେ। ମୁଁ ଯେତେବେଳେ ପଳେଇ ଆଇଲି, ପଛରେ ଜାଣିବାକୁ ପାଇଲି ସେ ମୋ ଶଳା ବୋଲି। ଯେତେବେଳେ ପଛକୁ ସେ ବୁଲିକି ଅନେଇଲା ମୋ ଶଳା ବୋଲି, ମୁଁ ତାକୁ ବି ବହୁତ ଡାକାଡାକି କରିବା ପାଇଁ ଚେଷ୍ଟା କରୁଛି। ଥାନାବାଲା ବି କିଛି ପ୍ରତିକ୍ରିୟା କଲେନି, ତାକୁ ଡାକିଲେନି କି ଅଟକେଇଲେନି, କିଛି କଲେନି। ସେ ତାପରେ ଏଠୁ ସାର୍ ନଈ ଭିତରକୁ ପଳେଇଲା। ନଈ ଭିତରୁ ସାର୍ ସେ ପଳେଇଲା, ନଈ ଭିତରକୁ ପଳେଇଲା ସାର୍, ସେ ବୁଡ଼ିଗଲା ତାପରେ ଆଉ।